ବଡ଼ ମେଡିକାଲରୁ ଆସିଲା ବଡ଼ ଖବର। କଟକ ଏସ୍ସିବିରେ ଭୟାବହ ଦୁର୍ଘଟଣା। ସମ୍ପ୍ରସାରଣ ବେଳେ ଘଟିଲା ଅଘଟଣ। କାମ କରୁଥିବା କ୍ରେନ୍ ଭାଙ୍ଗିଯିବାରୁ ୩ ଶ୍ରମିକ ଆହତ ହୋଇଥିବା ସୂଚନା। ମେଡିକାଲ ସମ୍ପ୍ରସାରଣ କାମ ବେଳେ ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଅଧା କାମରୁ ଭାଙ୍ଗିଗଲା। କ୍ରେନ୍ ଭାଙ୍ଗି ପଡ଼ିବାରୁ ୩ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ୧୦ ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଲା କ୍ରେନ୍। କ୍ରେନ୍ ଛିଡ଼ିବା ସ୍ଥାନରେ ୫୦ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଣୁ ସେମାନଙ୍କୁ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ମୁବାରକ ଅନସାରୀ ବିହାର, ଦୀନବନ୍ଧୁ ବେହେରା ଓ ବଂଶୀଧର ମଲ୍ଲିକ। କ୍ଷୟକ୍ଷତି ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।